ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଆଜି ଆମେ ବନାଉଛୁ ଲୁଣି ଶିଳା ଶୁଖୁଆର ଝାଲ। ୟାର କଲର୍ ତ ଆପଣମାନେ ଦେଖିପାରୁଛନ୍ତି ଆଉ ୟାର ଟେଷ୍ଟଟା ଆପଣମାନେ ଫୁଲ୍ ରେସିପି ଦେଖିଲେ ହିଁ ଜାଣିପାରିବେ। ତ ରେସିପିକୁ ପୁରାପୁରି ଦେଖନ୍ତୁ ଆଉ କ'ଣ କ'ଣ ଆବଶ୍ୟକୀୟ ସାମଗ୍ରୀ ଦରକାର ପଡ଼ୁଛି, କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଦେଖିନେବା।
ଏଠି ମସଲା ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି 10ରୁ 12 କଲା ରସୁଣ ଅଛି, 2ଟା ଶୁଖିଲା ଲଙ୍କା ଅଛି, ଆଉ ଏଠି ଗୋଟେ ଚାମଚର ଜିରା, ଆଉ ଏଠି 1.5 ଚାମଚର କଳା ସୋରିଷ ଅଛି, ଆଉ ଏଠି କିଛି ପିଆଜକୁ କାଟି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ ଏଠି ଦୁଇଟି ବଡ଼ ବଡ଼ ବିଲାତିକୁ କାଟି ନେଇଛି, ଆଉ ଆଳୁକୁ ମୁଁ ଦେଖନ୍ତୁ ଏମିତି ଏଇ ସାଇଜ୍ରେ କାଟି ନେଇଛି, ଆଉ ଏଠି ପିଆଜ ଗୋଟେ ବଡ଼ ପିଆଜକୁ କାଟି ନେଇଛି। ତ ଏବେ ଆମେ ଏଇସବୁ ଜିନିଷକୁ ଆକୁ ପେଷ୍ଟ ବନେଇ ନେବା ପ୍ରଥମେ। ତ ଆମେ ଏସବୁ ମିକ୍ସିଂ ଜାର୍ରେ ଦେଇ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ ସବୁ ମିକ୍ସିଂ ଜାର୍ରେ ନେଇ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଟା ହେଲା ଲୁଣି ଶିଳା ଶୁଖୁଆଟା। ଆକୁ ମୁଁ ଭଲ ଭାବରେ ଧୋଇ ନେଇଛି, ଧୋଇ ନେଇ ରଖିଛି। ତ ପ୍ରଥମେ ୟାକୁ ଭାଜି ନେବା, ତାପରେ ଶୁଖୁଆର ମସଲା ବନେଇବା। ମାନେ ଆଜି କରିବା ଆମେ ଶିଳା ଶୁଖୁଆ ଝାଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଠି ମୁଁ କରେଇ ବସେଇ ନେଇଛି, କରେଇ ଗରମ ହେଇଗଲାଣି। ତ ସୋରିଷ ତେଲ ଏଠି ମୁଁ ନେଉଛି 2ରୁ 3 ଚାମଚ, ତ ଶୁଖୁଆଟାକୁ ଭାଜିବା ପାଇଁ। ତ ତେଲଟା ଗରମ ହେଲା ପରେ ମୁଁ ଶୁଖୁଆଟାକୁ ଭାଜି ନେବି। ଏଇଠି ତେଲ ଗରମ ହେଇଗଲାଣି, ତ ମୁଁ ଶୁଖୁଆକୁ ଗୋଟେ ଗୋଟେ କରି ଛାଡ଼ି ନେଉଛି। ଆମେ ଭଲ ଭାବେ ଭାଜି ନେବା। ମୁଁ ଏଠି ସବୁଯାକ ଶୁଖୁଆକୁ ଗୋଟେ ଗୋଟେ ପାଖ ଓଲଟେଇ ନେଇଛି। ଦେଖନ୍ତୁ, ଏଠି ଶୁଖୁଆ ସବୁ ଭାଜି ହେଇଯାଇଛି। ତ ଟିକେ ଭାଙ୍ଗିଗଲା ଶୁଖୁଆଟା, କାହିଁକିନା ଲୁଣି ଶୁଖୁଆ, ତାକୁ କେୟାରଫୁଲି ନ ଭାଜିଲେ ଟିକେ ଭାଙ୍ଗିଯିବ। ତ ଗୋଟେ ଶୁଖୁଆ ଟିକେ ଭାଙ୍ଗି ଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ମସଲା ପ୍ରସ୍ତୁତ କରିନେବା। ଏଇଠି ମାଛକୁ ସବୁ ନା ସରି ଶୁଖୁଆକୁ ଭାଜିକି କାଢ଼ି ନେଇଛି, ସେ ନେଇଛି। ତ ଏବେ ସୋରିଷ ତେଲ ଆଉ 3ରୁ 4 ଚାମଚ ଦେଇ ନେଉଛି ମସଲା ପାଇଁ। ଏବେ ପିଆଜକୁ ପକାଇ ନେଉଛି। ତାପରେ ପିଆଜ ଅଧା ଭାଜି ଆସିଲାଣି। ଏବେ ଆମେ କାଟିକି ରଖିଥିବା ବିଲାତିକୁ ପକାଇ ନେବା। ଏବେ ଆଳୁକୁ ପକାଇ ନେଉଛି, କାହିଁକିନା ଆଳୁଟା ବି ବିଲାତି ଆଉ ପିଆଜ ସହିତ ଭାଜି ହେଇଯିବ, ତ ସିଝିଯିବ ଟିକେ ଜଲ୍ଦି। ଏକୁ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ଆମେ ଯେଉଁ ସୋରିଷ ରସୁଣର ପେଷ୍ଟ ବନେଇକି ରଖିଥିଲେ, ତାକୁ ପକାଇ ନେବା। ଏଠି ଆମର ପିଆଜ, ବିଲାତି, ଆଳୁ ଭାଜି ହେଇ ଆସିଲାଣି। ତ ଆଳୁଟା ଟିକେ ସିଝି ନାହିଁ, ତ ମସଲା ସହିତ ସିଝିଯିବ। ତେଣୁ ମୁଁ ଏଠି ଯେଉଁ ପେଷ୍ଟ ବନେଇଥିଲି ତାକୁ ନେଇ ନେଉଛି। ଆଉ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଆଉ ଏଠି କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ମିକ୍ସିଂ ଜାର୍କୁ ଧୋଇ ମୁଁ ଅଳ୍ପ ଟିକେ ପାଣି ନେଇ ନେଉଛି। ତାକୁ ଆମେ ଭଲ ଭାବରେ କଷି ନେବା। ମସଲା କଷିବା ସହିତ ଆଳୁ ବି ସିଝିଯିବ। ଦେଖନ୍ତୁ, ଏଠି ତେଲରୁ ମସଲା ପୁରାପୁରି ଛାଡ଼ିଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ତ ଆମେ ଆଉ ମସଲାକୁ ଅଧିକ କଷିବାନି, କାହିଁକିନା ସୋରିଷ ମସଲା ବେଶୀ କଷାଯାଏନି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ଶୁଖୁଆ, ତାକୁ ନେଇ ନେବା ଆଉ ଅଳ୍ପ ପାଣି ଦେବା କି ମସଲା ସହିତ ଶୁଖୁଆ ଭଲ ଭାବେ ମିଶିବ। ଭଲ ଭାବେ ତାକୁ ଗଳେଇ ନେବା। ଆଉ ଅଳ୍ପ ଟିକେ ପାଣି ଦେଇ ମୁଁ ଏଠି ଗୋଟେ କପ୍ ପାଣି ଦେଇଛି, କାହିଁକିନା ଏଇଟା ଟିକେ ଫୁଟିବ ଆଉ ଶୁଖୁଆଟା ବି ଟିକେ ସିଝିବ। ତ ଆଳୁ ମସଲା ସବୁ ମିଶିଗଲା ପରେ, ଟିକେ ଫୁଟିଗଲା ପରେ, ଜଷ୍ଟ ଟିକେ ଟିକେ ମାନେ ଗ୍ରେଭିଟା ଥିବ, ଆମେ ତାକୁ ଓହ୍ଲେଇବା। ତ ଏବେ କ'ଣ କରିବା ନା, ଘୋଡ଼ଣା ଘୋଡ଼େଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶୁଖୁଆଟା ସିଝିବା ପାଇଁ। ଏବେ ଆମେ ତା'ର ଘୋଡ଼ଣା କାଢ଼ି ଚେକ୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ଗ୍ରେଭିଟା ବି ବହୁତ ଭଲ ହେଇଛି। ଝାଲ ମାନେ ଏମିତି ହିଁ ତ ରହିବ। ତ ଆମର ପ୍ରସ୍ତୁତ ହେଇଯାଇଛି ଶିଳା ମାଛ, ସରି, ଶିଳା ଶୁଖୁଆର। ତ ମୁଁ ତା'ର ଘୋଡ଼ଣା କାଢ଼ି ନେଇଛି ଆଉ ଏଇଟା କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ଶିଳା ଶୁଖୁଆର ଝାଲ କେତେ ସୁନ୍ଦର, ତା ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଆଉ ୟାର ଟେଷ୍ଟ ଜାଣିବା ପାଇଁ ଆପଣଙ୍କୁ ତ ନିଶ୍ଚୟ ଘରେ ତିଆରି କରିବା ପାଇଁ ପଡ଼ିବ। ତ ଏବେ ଆମେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ମୁଁ ଫାର୍ଷ୍ଟ କିଛି ଧନିଆ ପତ୍ର ତା ଉପରେ ପକାଇ ନେଉଛି ଆଉ ଆକୁ ଭଲ ଭାବେ ଗଳେଇ ନେଇ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତା ଉପରେ ଆଉ କିଛି ଧନିଆ ପତ୍ରକୁ ଗାର୍ନିସିଂ କରିନେବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।